ଚତୁର୍ଦିଗ ଦିଶୁଅଛି ଅନ୍ଧକାରମୟ। ପୁତ୍ର ନାତି ସର୍ବେ ଗଲେ ଜଟିଆ ରସରେ। ଏକାକୀ ଏକାକୀ ରହିଅଛି ମୁଁ ଏଇ ଲଙ୍କା କଟକ। କଣ କରିବି, କଣ କରିବି, ନ ଦିଶଇ ବୁଦ୍ଧି, କଣ କରିବି?
ପୁତ୍ର ଦଶାନନ, ତୁ ଏଇଠାରେ ବସି କ୍ରନ୍ଦନ କରୁଛୁ ରେ ପୁତ୍ର?
ମା,
ମୁଁ ତୋତେ ଖୋଜି ଖୋଜି ଅବଶ ହୋଇ ପଡ଼ିଲିଣି।
ମା,
ଆରେ ବାବୁ ଦଶାନନ ରେ, କିମ୍ପା ମୁଖ ପୋତି କରୁ ରୋଦନ। ଆରେ ବାବୁ ଦଶାନନ, ଯେତେ ବୁଝାଇଲି କିଛି ନ ବୁଝିଲୁ, ସାର ନାରୀ ଯୋଗୁ ତୁ ହିଁ ନିମାନ। ଆରେ ବାବୁ ଦଶାନନ ରେ,
ବାକ୍ୟ ମୋତେ।
ନାଗନର ଯକ୍ଷ ଗନ୍ଧର୍ବ କନ୍ୟାକୁ ତୁ କରିଲୁ ଭୋଗ, ତଥାପି ତ କାମ ଲୋଭ ନ ଛାଡ଼ିଲା, ସୀତା ହରିଲୁ ସେ ହୋଇଲା ବାମ। ଆରେ ବାବୁ ଦଶାନନ, ସାନ ଭାଇ ତୋ ବିଭୀଷଣ କହିଲା ତୋତେ ବୁଝାଇଣ, କିଛି ନ ଶୁଣିଲୁ ଗଇଠା ମାରିଲୁ, ଭୟରେ ତୁ ଗଲା ପଳାଇଣ। ଆରେ ବାବୁ ଦଶାନନ,
ମା, ଶୁଣାଅ ନାହିଁ ମା, ଶୁଣାଅ ନା ସେ ବିଭୀଷଣ ନାମ ମୋହର କର୍ଣ୍ଣ। ତାହାରି ଲାଗି ଆଜି ମୋ ଲଙ୍କା ପୁରା ହୋଇଅଛି ଶୂନ୍ୟ। ସେ ମୋର ଭାଇ ନୁହେଁ, ସେଟା ଗୋଟାଏ ଭଗାରୀ। ଶୁଣାଉଛି ବିଭୀଷଣ ନାମ ମୋତେ।
ଭାଇ ପୁତ୍ର ସବୁ ହାରିଲୁ, ବଂଶ ଗୋଟା ବୁଡ଼ାଇ ଦେଲୁ। ରାମ ଆଗେ ସୀତା ଦିଅ ଫେରାଇଣ, ରକ୍ଷା ହୋଇଯିବ ଲଙ୍କା ଭୁବନ। ଆରେ ବାବୁ ଦଶା,
ବୀର ପ୍ରସବିନୀ ମାତା ମୋର ପ୍ରଜ୍ୱଳିତା ନଳେ ଘୃତ କଠାଳ କଦାପି ଫେରାଇ ଦେଲେ ମୁଁ ସୀତା କି ବୋଲିବେ ତ୍ରିଦଶେ? ନା ମା, ତାହା କେବେ ହୋଇ ନପାରେ। ଅନ୍ୟ ଉପାୟ ଥିଲେ ବତାଅ ମାତା, ମୁଁ ନିଶ୍ଚିତ ଗ୍ରହଣ କରିବି।
ହଁ ରେ ପୁତ୍ର, ଆଉ ଏକ ଉପାୟ ଅଛି ରେ ପୁତ୍ର, ଆଉ ଏକ ଉପାୟ ଅଛି।
ମା, କୁହ ମା, କି ଉପାୟ ଅଛି?
ପାତାଳପୁରରେ ଅଛି ତୋର ପୁତ୍ର ମହୀରାବଣ।
ମହାନ ମାୟା ବିଦ୍ୟାରେ ଅଟଇ ନିପୁଣ। ତୁ ତାକୁ ସ୍ମରଣ କର ରେ ପୁତ୍ର, ତୋର ଏ ବିପଦ କାଳରେ ସେ ତୋତେ ସାହାଯ୍ୟ କରିବ।
ମା, ତୁମେ ମତେ ଠିକ କହିଛ ମା। ଏ ଅସମୟରେ ମୋର ପୁତ୍ର ମହି ଏବଂ ମୋର ସାହା ଭରସା। ମା, ତୁମେ ଠିକ କହିଛ ମା। ରାମ ଲକ୍ଷ୍ମଣ, ଅପେକ୍ଷା କର, ଅପେକ୍ଷା କର ରେ ଭଣ୍ଡ ବନଚାରୀ, ଭଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ। ଭଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ। ସିଏ ମୋର ବଂଶ କରିଛି ରେ ନାଶ, ସିଏ ମୋର ବଂଶ କରିଛି ରେ ନାଶ, ମାଟିରେ ତା ପିଣ୍ଡ। କାଲି ରଣାଗମେ ବାନର ନାଶିଣ ସାଗର ଗର୍ଭକୁ। ଆଜଠାରୁ ରାମ ନାମ ବୁଡ଼ାଇଣ, ଆଜଠାରୁ ରାମ ନାମ ବୁଡ଼ାଇଣ, ଲଙ୍କା ନିଷ୍କଣ୍ଟକ। ହଁ, ମାତା କହିଗଲେ ମୋର ପୁତ୍ର ମହି ହେବ ମୋର ସାହା ଭରସା। ହଁ, ଏ ସମୟରେ ମୋର ପୁତ୍ର ମହିକି ମୁଁ କରିବି ସ୍ମରଣ। ହଁ, ମୋର ପୁତ୍ର ମହିକି ମୁଁ କରିବି ସ୍ମରଣ। ପୁତ୍ର ମହି, ଆରେ ପାତାଳ ପୁରପତି ପଡ଼ିଛି ରେ ଧନ ମୋଟା ବିପତ୍ତି। ଆରେ ପାତାଳ, ଆରେ ପାତାଳ ପୁରପତି ପଡ଼ିଛି ରେ ଧନ ମୋଟେ ବିପତ୍ତି। ଆରେ ପାତାଳ ତୁହି ଆସ ପାଶେ ମୋର, ଯିବୁ ଜଟା ଧାରି ପାଶର। ଜଟାଧାରୀ ମାରି ରଖ କୃତି। ଆରେ ପାତାଳ ମହି, ତୋର ପିତୃରାଜ ତୁହି ରକ୍ଷା କର ବାପା, ତୋର ପିତୃରାଜ ତୁହି ରକ୍ଷା କର ପୁତ୍ର ମହି।
ମହାମନ୍ତ୍ରୀ, ମାତା ପାତାଳ ଚଣ୍ଡୀଙ୍କ କୃପାରୁ ମୁଁ ମାୟାର ନିପୁଣ। ସ୍ୱର୍ଗେ କରନ୍ତି ଆମର। ନାଗ ନର ଯକ୍ଷ ଗନ୍ଧର୍ବ କିନ୍ନର ଏଇମାନେ ସମସ୍ତେ ଜୟଧ୍ୱନି ଦିଅନ୍ତି ମୋହର ନାମରେ। କିନ୍ତୁ ମହାମନ୍ତ୍ରୀ, ମୋର ମସ୍ତିଷ୍କ ବାର ବାର ବିଚଳିତ ହୁଏ କାହିଁକି?
ମଣିମା,
ଓ, କିଛି ଗୋଟାଏ ଘଟଣା ଘଟିଛି। କିଛି ସମୟ ମୁହିଁ କରିବି ବିଶ୍ରାମ, ଜାଣିବି ସକଳ ବୃତ୍ତାନ୍ତ।
ଲିଖିତ ସ୍ୱପ୍ନ।
ମଣିମା,
ଚତୁଃପାର୍ଶ୍ୱରୁ ଶୁଭେ ମହି ମହିର ଆର୍ତ୍ତ ଚିତ୍କାର।
ଆପଣ କିଛି ମନ କଷ୍ଟ କରନ୍ତୁ ନାହିଁ ମହାରାଜ।
ମହାମନ୍ତ୍ରୀ,
ଆପଣଙ୍କ ହସ୍ତରେ ଏ ଖଡ଼ି ଥାଉ ଥାଉ ଆପଣ ଜମା ମନ କଷ୍ଟ କରନ୍ତୁ ନାହିଁ। ଏ ଖଡ଼ି ନେଇ ଥରେ ମାତ୍ର ପକାଇ ଦେଖି ନିଅନ୍ତୁ କେଉଁ ମହାପୁରୁଷ ଆପଣଙ୍କୁ ସ୍ମରଣ।
ଠିକ କହିଛ ମହାମନ୍ତ୍ରୀ, ଯଥାର୍ଥ ବିଚାର। ତେବେ ଆସ, ଖଡ଼ି ପକାଇ ଦେଖି ନେବା କିଏ ସେ ମହାପୁରୁଷ। ଜୟ ମା ପାତାଳ ଚଣ୍ଡୀ, ଶକ୍ତି ଦେ ମା, ଶକ୍ତି ଦେ ମାରେ ପୁତ୍ରକୁ ତୋହର। ଓ ସ୍ୱର୍ଣ୍ଣମୟ ଲଙ୍କା କଟକର ଅଧୀଶ୍ୱର ରାବଣ। ମହାମନ୍ତ୍ରୀ, ମନେ ପଡ଼େ ମହାମନ୍ତ୍ରୀ, ମନେ ପଡ଼େ ମୋର।
ମଣିମା, କେଉଁ କଥା ମହାରାଜ?
ସେ ଯେ ମୋର ଆବିର୍ଭାବ କାଳେ ମୋର ପିତା ଅଟନ୍ତି। ତାହାଙ୍କୁ କୌଣସି ବିପତ୍ତି ପଡ଼ିବାରୁ ସେ ମତେ ବାର ବାର ଆହ୍ୱାନ କରୁଛନ୍ତି। ମହାମନ୍ତ୍ରୀ, ଶୁଣ ଶୁଣ ରେ ମନ୍ତ୍ରୀ ବର, ଶୁଣ ଶୁଣ ରେ ମନ୍ତ୍ରୀ ବର, କହୁଅଛି ମୁହିଁ ବାର ବାର।
ମଣିମା,
ମହାମନ୍ତ୍ରୀ, ଯାଉଅଛି ମୁହିଁ ଲଙ୍କାପୁର, ଭେଟିବି ମୁଁ ପିତା ପାଇଁ। ଜଗିଥିବୁ ତୁହି ଗଡ଼ଦ୍ୱାର, ଶୁଣ ଶୁଣ ମହାମନ୍ତ୍ରୀ, ମୋର ଆଜ୍ଞା କରିଲେ ଅବଜ୍ଞା ନିଶ୍ଚୟ ମରଣ ହୋଇବ ତୋର। ମୋର ବଚନକୁ ହେଚ କର, ସାବଧାନ ହେଥିବୁ ଜଣକା। ମହାମନ୍ତ୍ରୀ, ଏହି ମୁହୂର୍ତ୍ତରେ ମୁହିଁ ଲଙ୍କାପୁରକୁ ଯାତ୍ରା କରିବି।
ମଣିମା,
ମନେ ରଖ, ସାବଧାନେ ସାବଧାନେ ଗଡ଼ଦ୍ୱାରେ ଦେଉଥିବ ପ୍ରହରା। ରାଜ ଆଜ୍ଞା କରିଲେ ଅବଜ୍ଞା କେବଳ ମୃତ୍ୟୁ। ଶକ୍ତିମୟୀ ମାତା ମୋର ପାତାଳ ଚଣ୍ଡୀ, ଶକ୍ତି ଦେବା ଶକ୍ତି ଦେବାରେ ପୁତ୍ରକୁ ତୋହର। ମତେ ବଡ଼ି ଉଡ଼ାଇଲା ଧରି ଧୂଳି ମୁଠା, ମତେ ବଡ଼ି ଉଡ଼ାଇଲା ଧରି ଧୂଳି ମୁଠା।